ଯୋଉ ଅମ୍ଳାନ ବସ୍ତ୍ର ସୀତା ପିନ୍ଧିଥିଲେ, ସେଟା କୋଉଥିରେ ତିଆରି ମା ଶୁଣନ୍ତୁ।
କୋଉଥିରେ?
କୋଉଥିରେ ତିଆରି ହେଇଥିବା ଲୁଗାକୁ ପିନ୍ଧିଲେ ଆପଣଙ୍କୁ ମୋଟେ ସେ ଲୁଗା ମାରା ହବନି। ଆଚ୍ଛା ମା, କୋଉ ଲୁଗା ଆପଣ ପିନ୍ଧିବେ, କୋଉ ଲୁଗା ପିନ୍ଧିବେନି ଆଗ ଶୁଣନ୍ତୁ। କୋଉ ଲୁଗା ପିନ୍ଧିକି ପୂଜା କରିବେ, କୋଉ ଲୁଗାକୁ ପିନ୍ଧିକି ଆପଣ ପୂଜା କରିବେନି।
କରିବେନି।
କହିଲେ ଅଧୌତ ପୂର୍ବଜ ଧୌତ ଯ ଧୌତ ରଜକେ ନଚ ସୂଚ୍ୟାବିଧ ତଥା ଦଗ୍ଧ ପଞ୍ଚବାସାନି ବର୍ଜୟେତ। ନାରାୟଣ ବସି ପଡୁଛ ଆଜି, ଆଉ ମାଛ ଖାଇ ଦେଇଛ।
କହୁନାହାନ୍ତି। କହୁନାହାନ୍ତି। ନାଇଁ, ମୁଁ ଗାଛ ଖାଉନି ଜମା।
ଚାରି ପିସ୍ ଆଜି।
ଆରେ ଶୁଣୁ ନାରାୟଣ, ବୁଝିଲୁ କି?
କହୁନାହାନ୍ତି।
ଖାଲି ପାଲା ଗାୟକ ହେଇଛି ବୋଲି ନହେଲେ ଏମିତି କଥା ମୋ ପାଟିରେ ଅଛି, ଲୋକ ଭୁଲ, ଲୋକଙ୍କ ପାଇଁ ଭୁଲ ମାଗିବ ପଛେ କହିବି।
ଆଉ ଆମକୁ ନାଇଁ ଛାଡ଼ିଦେବୁ କି? କହୁନାହାନ୍ତି।
ଶୁଣୁ, କେହି ଟିକେ ଠିଆ ହେବେନି, କଥା କହିବେନି।
ହଁ, କହ। ହଁ, କହୁନାହାନ୍ତି।
ଏ ନାରାୟଣ ଦେଖ, କୋଉ ଲୁଗାକୁ ତୁ ପିନ୍ଧିବୁନି।
କୋଉ ଲୁଗାକୁ ସାରେ ପିନ୍ଧିବିନି?
ଅଧୌତ।
ଅଧୌତ।
ଯଦି ଆଜ୍ଞା ଆପଣଙ୍କ ଘରେ ନୂଆ ଲୁଗା ନାହିଁ, ଶ୍ରାଦ୍ଧ କାଲି ଅଛି, ତାହେଲେ ଆଜ୍ଞା ଆଜିଠୁ ଲୁଗାକୁ ଧୋଇକିରି ପିନ୍ଧିବେ।
ହଁ, ହଁ, ଧୋଇକି ପିନ୍ଧିବି, କାଲି ପିନ୍ଧିବି।
ଆଜି ଧୋଇବେ, କାଲି ପିନ୍ଧିବେ। ପୂର୍ବଜ ଧୌତ।
ପୂର୍ବଜ।
ଯଦି ଆପଣ କହିବେ ଭାଇ ମାସେ ଆଗରୁ ଧୁଆ ହେଇକି ଥୁଆ ହେଇଛି, ନାଇଁ ଆଜ୍ଞା, ମାସେ ଆଗରୁ ଧୁଆ ହେଇକି ଥୁଆ ହେଇଥିବା ଲୁଗା ପିନ୍ଧିଲେ ଆଜ୍ଞା ସେଥିରେ ପୁଣ୍ୟ କିଛି ହୁଏନି।
କାହିଁକି?
ଯଧୌତ ରଜକେ ନଚ। କିଛି ଲୋକମାନଙ୍କର ସଉକ ଅଛି, ଆରେ ଭାଇ ଟିକେ ଲଣ୍ଡ୍ରିକି ଦେଇଦେବୁ, ସଫା କରିକି ଆଇରନ୍ କରିକି ଦବ। ଆଜ୍ଞା ରଜକ କୁଣ୍ଡରେ ସବୁ ମାରା ଲୁଗା ପଡେ। ଯିଏ ଆଜ୍ଞା ଲଣ୍ଡ୍ରି ପାଖରେ ନେଇ ଆଇରନ୍ ଦିଏ, ଇସ୍ତ୍ରୀ ଦିଏ, ସେ ଲୁଗା ମାରା ହୁଏ, ତାଙ୍କୁ ମୋଟେ କେବେ ପିନ୍ଧିବେନି।
ମାରା। ଆଉ
ସୂଚ୍ୟାବିଧ ତଥା ଦଗ୍ଧ।
ଆଉ ଶିକ୍ଷା ଭିତରେ
ଆଜ୍ଞା ଚିରି ଯାଇଛି ଯଦି ତାକୁ ଆପଣ ସୂଚୀରେ ସିଲେଇ କରିଛନ୍ତି, ସେ ଲୁଗା ପିନ୍ଧି ଆପଣ ପୂଜା କରିବେନି।
କରିବେନି ଦଗ୍ଧ।
ଦଗ୍ଧ ଯଦି ପୋଡ଼ି ଯାଇଛି, ଏତେ ବାସାନି ବର୍ଜୟତ, ଏତେ ଲୁଗାକୁ ତୁ ବର୍ଜନ କରିବୁ।
ହଁ, ହଁ, ବର୍ଜନ କରିବି, ପଇସା ଫଇସା କିଛି ନାହିଁ। ଆଉ କୋଉ ଲୁଗା ସାରେ ପିନ୍ଧିବି?
ଆଚ୍ଛା କୋଉ ଲୁଗାକୁ ପିନ୍ଧିବା? କୋଉଟା ଆଜ୍ଞା? ଯୋଉଟା ହଉଛି ଅମ୍ଳାନ ବସ୍ତ୍ର, ସେ ମୋଟେ ମାରା ହବନି।
ଅମ୍ଳାନ ବସ୍ତ୍ର। ହଁ,
କେତେ ଗୁଡ଼ିଏ ଲୁଗା ମା ମାରା ହେଇଯାଏ। ଶୁଣନ୍ତୁ ମା, କୋଉ ଲୁଗା ମାରା ହବ, କୋଉ ଲୁଗା ମାରା ହବନି।
କୋଉ ଲୁଗା ମାରା ହବ? କୋଉ
ଆହ୍ନିକ ସୂତ୍ରାବଳୀ ଲେଖାଯାଇଛି। କହିଲେ କାର୍ପାସ୍ୟ କଟ୍ୟା ନିମୁକ୍ତିୟ କୌଶୟ ଭୋଜନାନ୍ତରେ ଉର୍ଣ୍ଣା ସୂତ୍ର ପଟବସ୍ତ୍ର ସଦା ଶୌଚ ଇଏ ଉର୍ଣ୍ଣା ବାୟୁନା ଶୁଦ୍ଧ୍ୟତି। ଦେଖନ୍ତୁ ଭାଇମାନେ, ଆଜ୍ଞା କାର୍ପାସ୍ୟ କଟ୍ୟା ନିମୁକ୍ତ୍ୟ, କପାରେ ତିଆରି ହେଇଥିବା ଲୁଗା, ଧଳା ଲୁଗା। ଆଜ୍ଞା ଆମେ ଧଳା ଲୁଗା ପିନ୍ଧିଛୁ।
ଲାଲି ଚିହ୍ନ ଅଛି।
ଏ ଯୋଉ ଧଳା ଲୁଗା ଆମ ଭାଇନା ପିନ୍ଧିଛନ୍ତି, ଏଠି ଭାଇ ଧଳା ଲୁଗା ପିନ୍ଧିଛନ୍ତି। ଆଜ୍ଞା ନୂଆ ଲୁଗାଟିଏ ବାହାର କରିବେ, ଧଳା ଲୁଗାଟିଏ, ନୂଆ ନୂଆ ଲୁଗା।
ନୂଆ ଲୁଗା।
କଟ୍ୟା ନିମୁକ୍ତିୟ, ଧଳା ଲୁଗାକୁ ଥରେ ପିନ୍ଧିକି ଖୋଲିଦେଲେ ସେ ମାରା ହେଇଯାଏ, ତାକୁ ଆଉ ଥରେ ଧୋଇବାକୁ ପଡିବ।
ମାରା।
ଥରେ ପିନ୍ଧିକି ଯଦି ଖୋଲିଦେଲେ ଧଳା ଲୁଗା ଗୁଡା ମାରା ହେଇଯିବ।
ମାରା ହେଇଯିବ।
କୌଶାୟ ଭୋଜନାନ୍ତରେ, ଆଜ୍ଞା କୌଶାୟ ନାଲି ଲୁଗା, ଏ ନାଲି ପେଦାପୁରୀ ଭାଇମାନେ ପିନ୍ଧୁଛନ୍ତି, ବ୍ରାହ୍ମଣ ମାନେ ପିନ୍ଧୁଛନ୍ତି। ଏଠି ସେଠି ଭାଇ କାନ୍ଧରେ ପକେଇଛନ୍ତି ଯୋଉ ଲୁଗା, ସେ ହଉଛି କଷା ଲୁଗା, ରଙ୍ଗ ଦିଆ ଲୁଗା। ତାକୁ ପିନ୍ଧିକି ଖୋଲିଲେ ମାରା ହବନି, ଭୋଜନାନ୍ତରେ ତାକୁ ପିନ୍ଧିକି ଖାଇଦେଲେ ମାରା ହବ, ପୁଣି ଧୋଇବାକୁ ପଡିବ।
ଧୋଇବାକୁ ପଡିବ ଖାଇ।
ପଟ ବସ୍ତ୍ର ସଦା ଶୌଚ। ଆଜ୍ଞା ପାଟ, ଆଜିକାଲି ଆମ ପିଲାମାନେ 7,000 8,000 ଟଙ୍କା ଦେଇକି ଡ୍ରେସ ପିନ୍ଧିକି ଯାଉଛନ୍ତି ବାହା ହେବାକୁ।
ହଁ ହଁ, ବା ଭଲ ପାଟରେ। ଆଉ ଆଉ କଣ କି
ସେଇ ଥରୁଟିଏ ତ, ତାପରେ ଆଜ୍ଞା ଆଉ ପିନ୍ଧନ୍ତିନି।
ଆଉ କଣ ଦରକାର ନାହିଁ।
ହେ ବାହାଘର ଥରେ ହବ ତ, ଥରେ ପିନ୍ଧିବା କାହିଁ, ଥରେ କାହିଁକି 5 ଥର ବାହା ହଉନ, କିଏ ମନା କରୁଛି? ଆଜ୍ଞା ଦେଖିବେ 8,000 ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ କିଣା ହେଇଥିବ, 5 ବର୍ଷ ଦେଖିଲା ବେଳକୁ ଅସରପା ଖାଇଯାଇଥିବ। ଆପଣମାନେ ଦେଖିବେ ବାପା ଗୋଷୀ ବାପା ମାନେ ପାଟ ପିନ୍ଧନ୍ତି। ଆଜ୍ଞା ଯଦି 7,000 ଟଙ୍କା ଦେଇକି ଗୋଟେ ପାଟ ହେଲେ ଆପଣ କିଣିବେ, ଆପଣଙ୍କ 3 ପୁରୁଷ ରହିବ। ବାପା ପିନ୍ଧିବ, ପୁଅ ପିନ୍ଧିବ, ନାତି ପିନ୍ଧିବ, ତା ପୁଅ ଯାଏ ଥିବ।
କିଛି ଅସୁବିଧା ହବନି।
ପଟ ବସ୍ତ୍ର ସଦା ଶୌଚ। ଆପଣ ପାଟ ଲୁଗା ଯଦି ପିନ୍ଧିବେ, ତାକୁ ପିନ୍ଧିକି ଖୋଲିଲେ ମାରା ହବନି, ପିନ୍ଧିକି ଖାଇଲେ ବି ମାରା ହବନି, କିନ୍ତୁ ତାକୁ ପିନ୍ଧିକି ମଳତ୍ୟାଗ କଲେ ମାରା ହବ।
ଓହୋ, ଝାଡା ଗଲେ।
ଯଦି ଆପଣ ପାଇଖାନା ଯିବେ, ସେ ମାରା ହବ। ମା ଗୋଟିଏ ଲୁଗା ପାଇଖାନାରେ ବି ମାରା ହବନି, ଯେତେ ଅଶୌଚ ହେଲେ ବି ମାରା ହୁଏନି। ସେଇଟା ହଉଛି ଅମ୍ଳାନ ବସ୍ତ୍ର।
ଅମ୍ଳାନ।
ସେଇଟା କୋଉଥିରେ ତିଆରି ନା ଉର୍ଣ୍ଣା ବାୟୁ ନା ଶୁଦ୍ଧତି। ଆଜ୍ଞା ଉର୍ଣ୍ଣା ବସ୍ତ୍ର, ଉର୍ଣ୍ଣା ବସ୍ତ୍ର ଯୋଉଟା ଲୋମରେ ତିଆରି ଆଜ୍ଞା, ଲୋମରେ ତିଆରି ହେଇଥିବା ଲୁଗା ପବନ ବାଜିଲେ ଶୁଦ୍ଧ ହେଇଯାଏ। ଅନସୂୟା ଜାଣିଛନ୍ତି ମା ସୀତା ଋତୁମତୀ ହେବେ, ଋତୁ ସ୍ନାନ କରିବାକୁ ପଡିବ, ଲୁଗା ବଦଳେଇବାକୁ ପଡିବ। ରାବଣ ଘରେ ତା ଲୁଗା ପିନ୍ଧିବେନି ମା, ତେଣୁ ଏମିତି ବସ୍ତ୍ର ଦେଇଥିଲେ ଯୋଉଥିରେ ସେ ଅମ୍ଳାନ ହେଇ ରହିବେ। ହନୁମାନ ଦେଖିଲେ, ଆଉ ପଦ୍ମେ କୋଠାଉ ହାତ ମେ ଝୁମୁକା, ପଦ୍ମେ କୋଠାଉ ହାତ ମେ ଝୁମୁକା, କଣ୍ଠେ ତୁଳସୀ କାମାଲି, ଜୟ ବଜରଙ୍ଗ ଆଉ ଜୟ ବଜରଙ୍ଗ ବାଲି ଜୟ। ଆଉ ପଦ୍ମେ କୋଠାଉ ହାତ ମେ, ଆରେ ପଦ୍ମେ କୋଠାଉ ହାତ ମେ, କଣ୍ଠେ ତୁଳସୀ କାମାଲି, ଜୟ ବଜରଙ୍ଗ ଆଲି, ଜୟ ବଜରଙ୍ଗ ବାଲି ଜୟ। ଜାଣିପାରିଲେ ହନୁମାନ ଏଇ ହଉଛନ୍ତି ସୀତା, ଯେ ରାମ ନାମ ଜପୁଛନ୍ତି। ଭଗବାନ ହନୁମାନ ଚାହିଁଛନ୍ତି ସୀତାଙ୍କୁ, ସୀତାଙ୍କୁ ଠାବ କରିବେ ସେ, ବା ସୀତାଙ୍କୁ ହନୁମାନ ଚିହ୍ନିଗଲେ, କିନ୍ତୁ ହନୁମାନଙ୍କୁ ସୀତା କେମିତି ଜାଣିବେ?
କେମିତି ଜାଣିବେ?
କେମିତି କେମିତି
ପଚାରିଥିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ମତେ ମା ସୀତା କେମିତି ଚିହ୍ନିବେ?
ମୁଁ ତ ଚିହ୍ନିବି, ସେ କେମିତି ଜାଣିବେ?
ତାଙ୍କୁ ସାତୋଟି କଥା କହିଥିଲେ।
ହଁ, ସାତୋଟି କଥା।
କହିଲେ ସାତୋଟି କଥା ତମେ କହିଲେ ସୀତା ତମକୁ ଚିହ୍ନିବେ।
କେମିତି?
ହଁ, ପ୍ରଥମ କଥା କଣ
ପ୍ରଥମ କଥା କଣ କହିଥିଲେ?
କଣ କହିଲେ?
କହିଥିଲେ?
ପ୍ରଥମ କଥା କହିଥିଲେ ତମେ ସୀତାଙ୍କ ପାଖରେ ରାମ ନାମ କୀର୍ତ୍ତନ କରିବ।
ହଁ, କୀର୍ତ୍ତନ କରି ରାମ ନାମ।
ହନୁମାନ ହାତ ମେ କଠା, ପାଦ ମେ କଠା, ହାତ ମେ ଝୁମୁକା, ହାତରେ ଝୁମୁକା ବଜେଇ ରାମ ନାମ କୀର୍ତ୍ତନ କଲେ। ତୁ ରାମ ଭଜୁନୁ କର ପ୍ରାଣୀ, ତୁ ରାମ ଭଜୁନୁ କର ପ୍ରାଣୀ ରେ, ତୁ ରାମ ଭଜୁନୁ କର ପ୍ରାଣୀ, ତୁ ରାମ ଭଜୁନୁ କର ପ୍ରାଣୀ ରେ, ତୁ ये दो दिन के जिंदगानी, ତୁ ରାମ ଭଜୁନୁ କର ପ୍ରାଣୀ, ତୁ ରାମ ଭଜୁନୁ କର ପ୍ରାଣୀ ରେ ତୁ। ମା ହନୁମାନକୁ କହିଥିଲେ ପ୍ରଭୁ ତୁ ଅଶୋକ ବାଟିକାରେ ରାମ ନାମ କୀର୍ତ୍ତନ କରିବୁ। ସୀତା ଆଜ୍ଞା ରାମ ନାମ କୀର୍ତ୍ତନ ଶୁଣି ଟିକେ ଚାହିଁଲେ, ହନୁମାନକୁ ଚାହିଁଲେ, ପୁଣି ମୁହଁକୁ ତଳକୁ କଲେ। ବିଚାର କଲେ ହନୁମାନ ମୋ ପ୍ରଭୁ ତ ମା ତ ଚାହିଁଲେ, ମୁହଁକୁ ତଳକୁ କାହିଁ କଲେ?
ମତେ ଚାହିଁଲେନି।
ଦ୍ୱିତୀୟରେ କହିଥିଲେ ରଘୁନାଥ, ଯଦି ସୀତା ବିଶ୍ୱାସ ନ କରେ ତୁ ତାର ଛଅଟା ନାଁ କହିବୁ, ଯୋଉ ଛଅଟା ନାଁକୁ ଜନକ ଜାଣିଛନ୍ତି, ମୁଁ ଜାଣିଛି, ଆଉ ସୀତା ଜାଣିଛନ୍ତି।
ହଁ, ଛଅଟା ନା
ଆଜ୍ଞା କନ୍ୟାଦାନ କଲାବେଳେ କିଛି ନାଁ ଦିଆଯାଏ। ହେ ହେ ପଇସା ହାତକୁ ଦେ, ଧର ପଇସା, ପଇସା ଧର, ପଇସା ବାପାଙ୍କ ପଇସା ଦଉଛୁ ଯା। ଦେଖିବା ଆଜ୍ଞା ଏଇ ଯୋଉ ଝିଅମାନେ, ଏ ଝିଅଙ୍କର ନାଁ କିଛି ନାହିଁ।
ନାଇଁ ନାଇଁ,
ବାପା ନା ବାପା ମାଙ୍କ ନାଁ ଦେଇନାହାନ୍ତି କି? ଦେଇଛନ୍ତି ହେଇଠି
ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା। ବାପା ମା ଏଇ ଝିଅର ନାଁ ସବୁ ଦେଇଛନ୍ତି, କିନ୍ତୁ ଝିଅର କିଛି ନାଁ ନିଶ୍ଚିତ ନାଁ ନଥାଏ।
ଆଉ କଣ ପାଇଁ ସାରେ?
କାହିଁକି ନାଁ ନଥାଏ? କହିଲେ ଜନ୍ମାତ ଜନନୀ ଜଠରଉ ଜ୍ଞାତି ଭି ନାମଚାରିଣୀ, ମନ୍ତ୍ରଦାନ ଭବତ ଗୁରୁ ଏ ଆଚାର୍ଯ୍ୟ ବିଭା ମଣ୍ଡପେ। ମା ଝିଅ ମାନଙ୍କର ସବୁ ନାଁ ଦିଆଯାଏ। ମା କେତେବେଳେ ନାଁ ଦିଆଯାଏ ଆପଣଙ୍କର?
କେତେବେଳେ?
ଆଜ୍ଞା ଜନ୍ମାତ ଜନନୀ ଜଠରୁ, ଆମେ ମା ପେଟରୁ ଜନ୍ମ ହେଲେ ଜ୍ଞାତି ଲୋକମାନେ ଆମ ନାଁ ଦେବେ, 21 ଦିନ ନାମକରଣ ହବ।
ଜଠରୁ। ହଁ ହଁ, ଟୁଟୁଲୁ
ଆଉ ଗୋଟିଏ ନାଁ ଆଜ୍ଞା ଆଉ ଜଣେ ଦିଅନ୍ତି, ମନ୍ତ୍ରଦାନ ଭବତ ଗୁରୁ।
ଗୁରୁ।
ଯଦି ଆଜ୍ଞା ଆପଣମାନେ ମନ୍ତ୍ର ନେଲେ, ସନ୍ନ୍ୟାସୀ ହେଲେ, ଆପଣଙ୍କ ନାଁ ବଦଳିଯିବ।
ବଦଳି ଚେଞ୍ଜ ହବ।
ଆଜ୍ଞା ଯୋଉମାନେ ସନ୍ନ୍ୟାସୀ ତାଙ୍କ ନାଁକୁ ଗୁରୁ ଦିଅନ୍ତି। ଆଜ୍ଞା, ଝିଅମାନଙ୍କର ଗୋଟେ ନାଁ ଦିଆଯାଏ, ବାପା ମା ତ ସବୁ ଦେଇଥିବେ।
କୋଉଠି? ହଁ।
ଝିଅମାନଙ୍କ ନାଁ କୋଉଠି ଦିଆଯାଏ?
ଅଙ୍ଗନବାଡି ଦିଦି, ଅଙ୍ଗନବାଡି ଦିଦି।
ନା ଆଚାର୍ଯ୍ୟ ବିବାହ ମଣ୍ଡପେ। ଯୋଉଦିନ ଝିଅମାନଙ୍କୁ ଆପଣ ବାହା କରିବେ, ସେ ଆଜ୍ଞା ଶାଶୁ ଘରକୁ ଯିବେ। ଶାଶୁ ଘରକୁ ଗଲାବେଳେ ତାଙ୍କର ଆଉ ଗୋଟିଏ ନାଁ ହବ, ଯୋଉ ନାଁକୁ ତା ସ୍ୱାମୀ ଡାକିବ।
ହଁ, ସେଟା ଫିଡିଙ୍ଗ ନବ।
ଯୋଉ ଝିଅ ବିବାହ କରିବ ପୁଅକୁ, ଯୋଉ ନାଁରେ ବାହା ହବ, ସେଇ ନାଁ ଧରି ଯଦି ତା ସ୍ୱାମୀ ଡାକେ, ତାର ଧର୍ମ ନଷ୍ଟ ହବ। ସେଇଥିପାଇଁ ଗୋଟେ ସଧା ନାଁ ଆପଣମାନେ ଝିଅଙ୍କର ଦିଅନ୍ତି ଶାଶୁ ଘରକୁ ଆସିଲେ। ଯାହାକୁ ବାପା ମା ବାଛନ୍ତି କି ଶାଶୁ ଶ୍ୱଶୁର ଇଏ ସ୍ୱାମୀ ବାଛେ, ନଣନ୍ଦ ବାଛନ୍ତି, ବାଛିକି ନାଁ ଦିଅନ୍ତି। କାହିଁକି ନାଁ ଦିଅନ୍ତି ନା ଧର୍ମପତ୍ନୀ ନାଁକୁ ଯଦି ଉଚ୍ଚାରଣ କରେ ପୁରୁଷ ବାରମ୍ବାର, ସେ ଘରର ଧର୍ମ ନଷ୍ଟ ହୁଏ। ଆପଣମାନେ କିଛି ଲୋକଙ୍କ ନାଁକୁ ଆଜ୍ଞା ଧରନ୍ତିନି। କାହା ନାଁ ଧରନ୍ତିନି?
ଦେଢ଼ଶୁର ନା।
କେତେ ଜଣଙ୍କ ନାଁ ଧରନ୍ତିନି?
କେତେ ଅନୁସାରେ?
କାହା କାହା ନାଁ ଧରନ୍ତିନି ଆପଣ? ନା ଆତ୍ମନାମ ଗୁରୁ ନାମ ନାମାତି କୃପଣସ୍ୟ ଚ ଆୟୁଷ୍କାମ ନ ଗୃହୀତ ଇଏ ଜ୍ୟେଷ୍ଠ ପୁତ୍ର କଳତ୍ରୟ। ମା, ଏମାନଙ୍କ ନାଁକୁ ଆପଣ ଧରିବେନି। ଆତ୍ମନାମ, ମୋ ନାଁ ଆଜ୍ଞା ନିରଞ୍ଜନ। ଯଦି ଆଉ କାହା ନାଁ ନିରଞ୍ଜନ, ମୁଁ ନିରଞ୍ଜନ ବୋଲି ତାକୁ ଡାକେନି।
ମୈତ୍ର।
ତେଣୁ ଆପଣ ନାଁ ଥିଲେ ମୈତ୍ର ଡାକନ୍ତି।
ମୈତ୍ର ଆଉ।
ଗୁରୁ ନାମ, ମୋ ଗୁରୁଙ୍କ ନାଁ ଦୀନବନ୍ଧୁ। ଯଦି କାହା ଆରେ ଦୀନବନ୍ଧୁ, ଆଜ୍ଞା ଗୁରୁଙ୍କ ନାଁ ଯାହା, ଯଦି ତା ନାଁ ସେଇଆ, ଆପଣ ତା ନାଁକୁ ଧରନ୍ତି। ନାମେତି କୃପଣସ୍ୟ ଚ, କୃପଣ ଲୋକ ନାଁ ଧରନ୍ତିନି। କୃପଣ ଲୋକ ନାଁ ଧରିଲେ ଖାଇବାକୁ ମିଳେନି।
ମିଳିବନି।
ଆୟୁଷ୍କାମ ନ ଗୃହୀତ। ଆଜ୍ଞା ଦେଖିବେ, ଜ୍ୟେଷ୍ଠ ପୁତ୍ର କଳତ୍ରୟ, ଯଦି ବଡ ପୁଅର ପ୍ରକୃତ ନାଁ ଯାହା, ସେଇ ନାଁ ଧରି ଆପଣ ବାରମ୍ବାର ଡାକିବେ, ତାର ଆୟୁଷ କ୍ଷୟ ହୁଏ।
ଆୟୁଷ କ୍ଷୟ ହବ ଆଉ।
କଳତ୍ରୟ, ଯଦି ସ୍ତ୍ରୀ ନାଁର ପ୍ରକୃତ ନାଁ ଯାହା, ଯଦି ସେଇ ନାଁ ଧରି ଆପଣ ଡାକିବେ, ତାହେଲେ ଆଜ୍ଞା ଧର୍ମ ନଷ୍ଟ ହୁଏ। ରାମ କହିଥିଲେ ହନୁମାନଙ୍କୁ, କହିଲେ ପ୍ରଥମେ ରାମ ନାମ କୀର୍ତ୍ତନ କରିବୁ। ଯଦି ରାମ ନାମ କୀର୍ତ୍ତନ କଲା ପରେ ସିଏ ତତେ ନ ଚିହ୍ନିବ, ତାର ଛଅଟା ନାଁ କହିବୁ, ଇଏ ବୁଝିବ ସେହି ସହଜେ।
ହଁ। କଣଟା?
ବହେ ଷଡ଼ ନାମ ସେଜରେ ଭଲା ବହେ। ଇଏ ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା। କହିଲେ ସୀତାଙ୍କର ଛଅଟି ନାଁ କହିବୁ। ଛଅଟି ନାଁ ସୀତା ଜାଣିଛି, ମୁଁ ଜାଣିଛି, ଜନକ ଜାଣିଛନ୍ତି।
ଜାଣିଛନ୍ତି।
ହନୁମାନ ଛଅଟି ନାଁ କହିଲେ। କହିଲେ ମା, ତମ ନାଁ ବୈଦେହୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା, ମୈଥିଳୀ। ସୀତା ଚାହିଁଲେ,
ଚାହିଁଦେଲେ।
ଚାହିଁଲେ, ପୁଣି ମୁହଁକୁ ତଳକୁ କଲେ। କହିଲେ ଆରେ, ପ୍ରଭୁ ତ କହିଥିଲେ ତା ଛଅ ନାଁ କହିଲେ ସିଏ ତୋତେ ଚିହ୍ନିବ ବୋଲି, ମୁଁ ତ ଛଅଟା ନାଁ କହିଲି। କହିଲେ ନା, ମା ପାଖରେ ମୁଁ ଶପଥ କରିବି, ମା ବୋଧେ ବିଶ୍ୱାସ କରୁନି।
ମା କିଛି କହିଲାନି। ବିଶ୍ୱାସ କରୁନି।
ଯଦି କେହି ଆଜ୍ଞା ବିଶ୍ୱାସ ନ କରେ, ଆପଣ କଣ କରନ୍ତି? ନିୟମ କରନ୍ତି। ଆରେ ଭାଇ, ଗତିଶ୍ୱରଙ୍କୁ ଯାଇକି କହୁଛି, ମୁଁ ଯାହାକୁ ସତ ଆଜ୍ଞା।
ହଁ, ମୁଁ ଯାହାକୁ ସତ କହୁଛି।
ହନୁମାନଙ୍କୁ କହିଥିଲେ ତୁ ଶପଥ କରିବୁ, ନିୟମ କରିବୁ, କାହା ନାଁ ଧରିକି? ନା ମୋ ନାଁ ଧରିକି। ପ୍ରଭୁ କହିଥିଲେ ମୋ ନାଁ ଧରିକି ଯଦି ତୁ ନିୟମ କରିବୁ, ସୀତା ଜାଣିବ ତୁ ହଉଛୁ ମୋ ଦୂତ।
ମୋ ଦୂତ।
ହନୁମାନ ଆଜ୍ଞା ସେୟା କଲେ। କଣ କହିଲେ ସିଏ? କହିଲେ ରାମ ଦୂତ ମେ ମା ତୁ ଜାନକୀ, ମା ତୁ ସତ୍ୟ ଶପଥ କରୁଣା ନିଧାନ କି। ହନୁମାନ କହିଲେ ହେ ମା, ରାମ ଦୂତ ମେ ମା ତୁ ଜାନକୀ, ହେ ଜାନକୀ, ମୁଁ ରାମଙ୍କ ଦୂତ ମା।
ହଁ, ଧ୍ୟାନ ଦିଏ ମା।
ତୋର ଯଦି ବିଶ୍ୱାସ ନ ହଉଛି, ସତ୍ୟ ଶପଥ କରୁଣା ନିଧାନ କି, ମୁଁ ରଘୁନାଥଙ୍କ ନାଁରେ ଶପଥ କରୁଛି ମା, ମୁଁ ରାମଙ୍କ ଦୂତ।
ଦୂତ ହିସାବରେ ଆସିଛି।
ସୀତା ଚାହିଁଲେ, କହିଲେ ଏଇଟା ଗୋଟେ ଭଣ୍ଡ ଇଏ।
ଏଇଟା ଭଣ୍ଡ ବାରମ୍ବାର କଣ ପରିଚୟ ଦଉଛି?
ଯିଏ ନିୟମ କରେ ସେ ହଉଛି ସବୁଠୁ ଠକ, ସବୁଠୁ ବଦମାସ, ସବୁଠୁ ଭଣ୍ଡ।
ଠକ।
ମା ସୀତା ମୁହଁକୁ ତଳକୁ କଲେ, ଚାହିଁଲେନି, ଆଉ ଚାହିଁଲେନି ହନୁମାନଙ୍କୁ।
କରିଦେଲେ।
ଠିକ ଆଜ୍ଞା, ଭଗବାନ ରାମ କହିଥିଲେ ହନୁମାନଙ୍କୁ, କହିଥିଲେ ଗୋଟେ ପ୍ରମାଣ ଦେବାକୁ ପଡିବ। ପ୍ରଥମେ ରାମ ନାମ କୀର୍ତ୍ତନ କରିବୁ, ଦ୍ୱିତୀୟରେ ଛଅ ନାଁ କହିବୁ, ତୃତୀୟରେ ଶପଥ କରିବୁ।
ହଁ, ତାପରେ ହଁ, ନିୟମ କରି କହିବୁ।
ଯଦି ବିଶ୍ୱାସ ନ କରେ କଣ କରିବୁ ତୁ?
ତାପରେ କଣ?
ଭଞ୍ଜ ଲେଖିଛନ୍ତି ବହିରେ ବିଳାସ।
ଆସୁ ଆସୁ ଆସୁ।
ଦେଖନ୍ତୁ, ସାତଟା କଥା କହିଥିଲେ।
ଆଜ୍ଞା।
କଣ ସାତଟା କଥା?
କଣ ସେ ଚାହାତେ କଥା?
କହିଲେ, ବାର୍ତ୍ତା କହେ ରାମ ଯାଇ, ବନ୍ଧୁ ଦେଖ ସିନ୍ଧୁ ଯାଇ ରେ ଭଲା ବନ୍ଧୁ ଦେଖ। ଆରେ ବିଶ୍ୱାସ ନ କଲେ ଆଶ୍ୱାସ ଦିଅ ତୁ ଏହି ମୁଦ୍ରିକାକୁ ଦେଇ। ଆଜ୍ଞା, ଭଗବାନ ରାମ କହିଥିଲେ, ବନ୍ଧୁ ଦେଖ ସିନ୍ଧୁ ଡେଇଁ। ହନୁମାନ, ତୁ ବନ୍ଧୁକୁ ସିନ୍ଧୁ ଡେଇଁ ଦେଖିବୁ। ବିଶ୍ୱାସ ନ କଲେ ଆଶ୍ୱାସ ଦିଅ ତୁ ଏହି ମୁଦ୍ରିକାକୁ ଦେଇ। ହାତରୁ ଆଜ୍ଞା ରାମ ରତ୍ନ ମୁଦ୍ରିକାକୁ ବାହାର କରିଥିଲେ। କହିଲେ, ରତ୍ନ ମୁଦ୍ରିକା ତୁ ଯଦି ସୀତାଙ୍କୁ ଦବୁ, ଜାଣିବେ ସୀତା ତୁ ମୋ ଦୂତ ବୋଲି। ହନୁମାନ ଆଜ୍ଞା ଯୋଉ ମୁଦ୍ରିକା ନେଇଥିଲେ, ମାଙ୍କ ପାଖରେ ନେଇ ପକେଇଲେ।
ପକେଇଦେଲେ ଶଳେକିରି।
ମାଙ୍କ ପାଖରେ ମୁଦ୍ରିକା ଯେତେବେଳେ ପକେଇଲେ, ମା ସୀତା ସେ ମୁଦ୍ରିକାକୁ ଧରିଲେ, ଦେଖିଲେ ମୁଦ୍ରିକା ଲେଖାଯାଇଛି ଶ୍ରୀରାମ। ତୁଳସୀ ଦାସ କହିଛନ୍ତି, ରାମ ନାମ ଅଙ୍କିତ ଅତି ସୁନ୍ଦର, ଶ୍ରୀରାମ ଲେଖାଯାଇଛି। ଚାହିଁଲେ ଶ୍ରୀରାମଙ୍କୁ, ପକେଇଦେଲେ।